ଆଧୁନିକତାରେ ଲୋକ କେମିତି ସ୍ମାର୍ଟ ୱେରେ ତାଙ୍କ ମୋବାଇଲକୁ ନିଜ ସର୍ଭିସରେ ନିଜେ ନେଇପାରିବେ, ସେଭଳି ଏକ ଗ୍ରିଭାନ୍ସ ମଡ଼େଲର ଇନାଗୁରେସନ୍ ହେଲା, ଲୋକାର୍ପିତ ହେଲା। ଏବଂ ଏଇଠି ଗୋଟେ ଛୋଟ ମିଟିଂ ହଲ୍, ତାର ବି ତହସିଲରେ ଇନାଗୁରେସନ୍ ହେଲା। ଏବଂ ବହୁତ ଶିକ୍ଷା ଅନୁଷ୍ଠାନ ତାଙ୍କର ଜମିର ପଟ୍ଟା ତାର ବି ଡିଷ୍ଟ୍ରିବ୍ୟୁସନ୍ ହେଲା। ବହୁତ ଦିନରୁ କାଦୁଆ ନଈ ଉପରେ ଚଢ଼େଇ ଗାଁ ପାଖରେ, ସଫିପୁର ପାଖେ ଗୋଟେ ଆରଡ଼ିର ଗୋଟେ ବ୍ରିଜ୍ ହେବା ପାଇଁ ଲୋକଙ୍କର ଡିମାଣ୍ଡ ଥିଲା। ପାଖାପାଖି 6 କୋଟି ଟଙ୍କାର ସେଇଟା ଟେଣ୍ଡର ସରିଛି, ତେଣୁ ସେ କାମକୁ ବି ଇନାଗୁରେସନ୍ ହେଲା। ଏବଂ ମଦରଙ୍ଗରେ ହେଲ୍ଥରେ ଯୋଡ଼ା ହୁଆ ଏନ୍ଏଚ୍ଏମ୍ର ଗୋଟେ ଘର ଉଦ୍ଘାଟନ ହେଲା, ଯେଉଁଟା 3 ବର୍ଷ ହେଲାଣି ପଡ଼ିଥିଲା, ଜାଗା ସ୍ଥିରୀକୃତ ହେଇପାରୁନଥିଲା, ସେଥିପାଇଁ ହେଲା। ମୁଁ ଭାବୁଛି ଇଏ ଛୋଟ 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 କାମ ମୋ ଅଞ୍ଚଳର ଲୋକମାନଙ୍କର ଜୀବନଶୈଳୀରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆଣିବାର କାମରେ ଲାଗିବ। ସେଥିପାଇଁ ମୁଁ ଯେଉଁ ଅଧିକାରୀମାନେ ଲାଗିପଡ଼ି ଏ କାମକୁ ରୂପାନ୍ତରିତ କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଆମେ ବର୍ଷା ଦିନ ପୂର୍ବରୁ, ଭାବନ୍ତୁ କି ଆଉ 2 ମାସ, ଜୁନ୍ ପୂର୍ବରୁ ସେଇଟା ପାଣିର ଉପର ଲେବୁଲକୁ ନେଇ ଆସିଲେ ବର୍ଷା ଦିନରେ ବି କାମ ଆରମ୍ଭ ହୋଇପାରିବ। ତେଣୁ ଭଲ ଟାଇମ୍ରେ କାମ, ଯେହେତୁ ସେମାନଙ୍କର ଟେଣ୍ଡର ସରିଥିଲା, କାମରେ ବଡ଼ ସହଯୋଗ ମିଳିବ ସେଇଟା। ଆଉ ସେମାନଙ୍କର 2 ମାସ ଭିତରେ ୱାଟର ଲେବୁଲ୍ ଉପରକୁ ତାଙ୍କର ପିଲର ଆସିଯିବ।
ପଟ୍ଟା ପାଇଁ ବି କ'ଣ କେମିତି ଚୟନ କରାଯାଇଥିଲା, ଜମି କେତେ ପଟ୍ଟା ପାଇଁ ଯୋଜନା?
ଦେଖନ୍ତୁ, ଆମ ସରକାରରେ ସବୁ ଶିକ୍ଷାନୁଷ୍ଠାନକୁ ନିଜସ୍ୱ ଜମି ଏବଂ ଜମି ପଟ୍ଟା ଦେବା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ରାଜସ୍ୱ ମନ୍ତ୍ରୀ ନିଜେ ଏ କାମକୁ ଗୁରୁତ୍ୱ ଦେଉଛନ୍ତି। ଏବଂ ଆଜି ଦେଖୁଥିବେ, ବହୁତ ପୁରୁଣା ସ୍କୁଲ, ତାଙ୍କ ଜମିର, ସ୍କୁଲର ଜମିର ପଟ୍ଟା ତାଙ୍କର ନଥିଲା, ଆଜି ଏଇଟା ଡିଷ୍ଟ୍ରିବ୍ୟୁସନ୍ ହେଲା। ଯେପର୍ଯ୍ୟନ୍ତ ଜମିର ପଟ୍ଟା ନାହିଁ, ସେ ପର୍ଯ୍ୟନ୍ତ ତାଙ୍କର ବିକାଶ ବି ହେଇପାରିବନି, ତାଙ୍କ ପାଇଁ ଡେଭଲପମେଣ୍ଟର ପ୍ଲାନ୍ ବି ହେଇପାରିବନି। ତେଣୁ ପଟ୍ଟା ଆସିବା ଗୋଟେ ମୂଳ କାମ, ଯେଉଁଟା ଆଜି ଯାଏ ହେଇନଥିଲା, ଏବେ ସେଇଟା ଏ ସରକାରରେ ଆରମ୍ଭ ହେଇଛି। ଯେଉଁମାନେ ଏଥିରେ ଲାଗି ନିଜ ନିଜସ୍ୱ କାମ ସହିତ ଏଇଟା ସ୍ପେଶାଲ କ୍ୟାମ୍ପରେ କାମ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।